ଦୀର୍ଘ ଦିନ ଧରି ତାଲା ପଡ଼ି ରହିଥିବା ବ୍ୟାଙ୍କ ଆଜି ପୋଲିସ ଉପସ୍ଥିତିରେ ସ୍ଥାନାନ୍ତରିତ ହୋଇଛି। ଯାହାକି ବାଲେଶ୍ୱର ଜିଲ୍ଲା ଭୋଗରାଇରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଦାରୁହା ଶାଖା ଆଜି ବେଣୁଦାକୁ ସ୍ଥାନାନ୍ତରିତ ହୋଇଛି। ତେବେ ଏହି ବ୍ୟାଙ୍କ ପାଇଁ ବହୁଦିନ ଧରି ଜନ ଅସନ୍ତୋଷ, ଧାରଣା ଏବଂ ବିରୋଧ ଦେଖିବାକୁ ମିଳୁଥିବା ବେଳେ ସ୍ଥାନାନ୍ତରଣ ପ୍ରକ୍ରିୟାରେ ସମ୍ଭାବ୍ୟ ଉତ୍ତେଜନାକୁ ଆଖି ଆଗରେ ରଖି ବ୍ୟାଙ୍କ ମ୍ୟାନେଜରଙ୍କ ଉପସ୍ଥିତି ସମୟରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଥିଲା। ଯାହାକି ଜଳେଶ୍ୱର ଏସ୍ଡିପିଓ ଦିଲୀପ କୁମାର ସାହୁଙ୍କ ସହ କମର୍ଦା ପୋଲିସ ଏବଂ ଭୋଗରାଇ ପୋଲିସଙ୍କ ଉପସ୍ଥିତିରେ ଶାଖା ମ୍ୟାନେଜର ବ୍ୟାଙ୍କର ସମସ୍ତ ଆବଶ୍ୟକୀୟ ଜିନିଷ, କମ୍ପ୍ୟୁଟର ଓ କାଗଜପତ୍ର ଆଦି ଦାରୁହା ଶାଖାରୁ ବେଣୁଦାକୁ ନେଇଯାଇଥିବା ଦେଖିବାକୁ ମିଳିଛି।
ମଣ୍ଡଳ ବାବୁ, ବାହାରକୁ ଆଣି କଥା କରନ୍ତୁ, ଜିନିଷ ଗୁଡ଼ା ସାଇଜ୍ କରି। ଆପଣଙ୍କ ସହିତ କଥା କଥା ଧରିକି ତାକୁ କେହି ନେଉନାହାନ୍ତି। ଯାହାହେଲେ ତେଣୁ ଚେଞ୍ଜ ହେବ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।